ମୋ ଗାଁରେ ତହସିଲ ଶିବିର ଅନୁଷ୍ଠିତ। ସରକାର ମୋ ସରକାର ଓ 5T କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆରମ୍ଭ ହୋଇଛି ମୋ ଗାଁରେ ତହସିଲ ଶିବିର। ଲୋକେ ରାଜସ୍ୱ ବିଭାଗର ସମସ୍ତ ସେବା ପାଇବେ ନିଜ ଗାଁ ତଥା ନିଜ ପଞ୍ଚାୟତରେ। ରାଜସ୍ୱ ବିଭାଗରେ ଥିବା ମାମଲାଗୁଡ଼ିକର ମଧ୍ୟ ତ୍ୱରିତ ଫଇସଲା କରାଯିବ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଭୂତ ସରସିଂ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ରବିବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପଟ୍ଟା ଆପ୍ଲାଏ କରି ଆସିଥିଲେ, ଆପ୍ଲାଏ କଲେ? ହଁ, କରିବ।
ଦି ଭାଇ ଅଛନ୍ତି, ଆସିଲେ ତାଙ୍କେ ସତର୍କ କଲେ ଆମେ ଭାଇ ଭାଗ।
ଅଲଗା ଅଲଗା କରିବେ, ଆପ୍ଲାଏ କରିବେ। ଏ କଲେ ଏ ଯେଉଁ ମୋ ତହସିଲ ବର୍ତ୍ତମାନ ଏବେ ପଞ୍ଚାୟତ ସ୍ତରକୁ ଆସିଛି, ଏଇଟା ଭାବୁଛନ୍ତି ଆପଣ ଏସବୁ ସଠିକ୍ ହେବ?
ଆସ୍ତେ ଆସ୍ତେ ପ୍ରୟାସ ହେଲେ ଭଲ ହେବ।
ପାଇଁ ଆସିଥିଲେ ଏଇଠିକି ଆଜି?
ପଟ୍ଟା ଆପ୍ଲାଏ କରିବାକୁ ଆସିଥିଲି, ପଟ୍ଟା ମିଳିଗଲା।
ମିଳିଗଲା। ଆଜି ଆପ୍ଲାଏ କରୁ କରୁ ଆଜି ପାଇଗଲେ ନା କ'ଣ?
ନାଇଁ, ଆଜି ଆପ୍ଲାଏ କରିନି ମୁଁ।
ହଁ, ଏବେ କାହିଁକି ଆସିଥିଲେ?
ଏବେ ନେବା ପାଇଁ ଆସିଥିଲି।
ପଟ୍ଟାଟା।
ଜନସାଧାରଣ ବିଭିନ୍ନ ସେବା ପାଇବା ପାଇଁ ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ୁଥିବା ବେଳେ ସଠିକ୍ ସମୟରେ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଏବେ ଆଉ ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଗରିବ ତଥା ଭୂମିହୀନ ଲୋକମାନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ, ବିଭିନ୍ନ ପ୍ରକାରର ମ୍ୟୁଟେସନ୍, ଇ ପାଉତି, ମିସଲେନିୟସ୍ ସାର୍ଟିଫିକେଟ୍ ପ୍ରଦାନ, ଗ୍ରାମକଣ୍ଠ ଓ LR 8A ପ୍ରଭୃତିର ସୁବିଧା ସୁଯୋଗ ସରକାରଙ୍କ ନିୟମ ଅନୁସାରେ ଉଚିତ ସମୟ ମଧ୍ୟରେ ସେବା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ତହସିଲଦାର ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଏହା ଓଡ଼ିଶା ସରକାରଙ୍କର 5T ଫର୍ମୁଲାର ଏହା ଏକ ଅଂଶ ବିଶେଷ। ଏହାଦ୍ୱାରା ଆମର ଜନସାଧାରଣ ତାଙ୍କ ନିଜର ଏରିଆ ଭିତରେ ସେବା ଗୁଡ଼ାକ ପାଇବେ, ଯେଉଁଗୁଡ଼ାକ ତହସିଲ ଅଫିସରେ ପାଉଥିଲେ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ସେବା ଆ ଭିତରେ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ?
ଦେଖନ୍ତୁ, ଆମର ଏଠି ଅନ୍ ସ୍ପଟ୍ ଆପ୍ଲିକେସନ୍ ଆମେ ଗ୍ରହଣ କରୁଛୁ।
ହଁ ହଁ
ଗ୍ରାମକଣ୍ଠ ପରବ ହଉ, ମ୍ୟୁଟେସନ୍ କେସେସ୍ ହଉ, OLR cases ହଉ, ଆମେ ସବୁଗୁଡ଼ାକ ଫର୍ମ ଗ୍ରହଣ କରୁଛୁ।
ହଁ ହଁ
ଯେଉଁଟାକି ଲୋକମାନଙ୍କୁ ତହସିଲ ଅଫିସ ଦୌଡ଼ାଇବାକୁ ପଡ଼ୁଥିଲା, ସେଇଟା ଏବେ ଲୋକମାନେ ନିଜ ହାତ ପାହାନ୍ତାରେ ସେ ସୁବିଧାଟା ପାଇବେ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।